ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ପାଣିପାଗ ବିଭାଗ ତରଫରୁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଅକ୍ଟୋବର 1ରେ ଆସୁଛି ଲଘୁଚାପ। ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା 48 ଘଣ୍ଟାରେ ମଧ୍ୟରେ ହେବ ଲଘୁଚାପ। ଏହିସବୁ ଜିଲ୍ଲାରେ ହେବ ପ୍ରବଳ ବର୍ଷା ପବନ। ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏହାରି ପ୍ରଭାବରେ ରାଜ୍ୟରେ ପୁଣି ହେବ ପ୍ରବଳ ବର୍ଷା। ଆସୁଛି ବଡ଼ ଲଘୁଚାପ। ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ରହିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ପାଣିପାଗ ବିଭାଗ ତରଫରୁ କ'ଣ ରହିଛି ଲାଟେଷ୍ଟ ସୂଚନା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ପୁଣି ଏକ ବଡ଼ ଲଘୁଚାପ। ଅକ୍ଟୋବର 1ରୁ ଲଘୁଚାପ ହେବା ନେଇ ସୂଚନା ମିଳିଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡି ଡିଜିଙ୍କର ସୂଚନା। କହିଲେ ଏବେ ସ୍ପଷ୍ଟ ହୋଇନି ଚିତ୍ର। ଖବର ଅନୁଯାୟୀ 29 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର 48 ଘଣ୍ଟା ମଧ୍ୟରେ ଉତ୍ତର ଆଣ୍ଡାମାନ ସାଗରର ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ତେବେ କେଉଁ କେଉଁ ଜିଲ୍ଲା ଏବଂ କେଉଁ କେଉଁ ସ୍ଥାନରେ ବର୍ଷା ହେବ ସେ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଖୁବ୍ ଶୀଘ୍ର ପାଣିପାଗ ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ଦିଆଯିବ ବୋଲି ଅନୁମାନ କରାଯାଉଛି। ତେବେ ଯାହା ସୂଚନା ମିଳିଛି, ଅକ୍ଟୋବର ମାସରେ ଆସୁଛି ଲଘୁଚାପ। ଯେଭଳି ଭାବରେ ଜଣାଅଛି କି ଅକ୍ଟୋବରରେ ହିଁ ସମସ୍ତ ବାତ୍ୟା ଆସିଥାଏ, ତେଣୁ ଅକ୍ଟୋବର ମାସରେ ସୃଷ୍ଟି ହେବାକୁ ଯାଉଛି ବଡ଼ ଲଘୁଚାପ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପାଣିପାଗ ଖବରକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍ ସବୁକୁ ସର୍ବପ୍ରଥମେ ଦେଖିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ।